ପ୍ରତ୍ୟେକ ମଣିଷ ନିଜ ମୁହଁ ପଛରେ ଥାଏ। ଯଦି କାହାକୁ ଜାଣିବାର ଅଛି, ତେବେ ତାଙ୍କୁ କହିବାକୁ ଦିଅ। ବେଳେବେଳେ ମଣିଷ ରାଗରେ ଯାହା କିଛି କହିଥାଏ, ଅସଲରେ ତା ମନ ଭିତରେ ଥାଏ। କେବଳ ଭୁଲ ମାଗିଦେଲେ କ'ଣ ହେବ? କିଛି କଥା ହୃଦୟରେ କଣ୍ଟା ହୋଇ ଲାଖିଯାଏ, ଯାହା ମରିବା ପର୍ଯ୍ୟନ୍ତ ବି କଷ୍ଟ ଦେଇଥାଏ। ଯଦି ତୁମେ କାହା ଅବିଶ୍ୱାସର ପାତ୍ର ହେବାକୁ ଚାହୁଁନାହଁ, ତେବେ ଯିଏ ତୁମକୁ ବିଶ୍ୱାସ କରୁଛି ନା, ତୁମେ ମଧ୍ୟ ତାଙ୍କ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅ ନାହିଁ। ସମ୍ପର୍କକୁ କୌଣସି କଳି କି ଝଗଡ଼ା ଦୁର୍ବଳ କରିନଥାଏ, ସମ୍ପର୍କକୁ ଭୁଲ ବୁଝାମଣା ଦୁର୍ବଳ କରିଥାଏ। ସମସ୍ତେ ଭୁଲ କେବଳ ଆଉ କେବଳ ମୁଁ ଠିକ୍, ଏଇ ଗୋଟିଏ ଭୁଲ ଧାରଣା ଅନେକ ସମ୍ପର୍କକୁ ଶେଷ କରିଦିଏ। ବିଶ୍ୱାସ, ସମ୍ପର୍କ, ହୃଦୟ ଏବଂ ପ୍ରତିଶ୍ରୁତି ଯେବେ ଭାଙ୍ଗିଯାଏ, ଶବ୍ଦ ହୁଏ ନାହିଁ, କିନ୍ତୁ କଷ୍ଟ ବହୁତ ହୁଏ। ପ୍ରେମରେ ଦୂରତା ବି ଜରୁରୀ, ଏକଥା ଜାଣିବା ପାଇଁ କି ପ୍ରେମରେ କେତେ ଗଭୀରତା ଅଛି। ନିଜ ଭାଗ୍ୟ ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ କୌଣସି ଚିଠି ନୁହେଁ, ଯାହାକୁ ଆପଣ ଆଉ କାହା ହାତରେ ଲେଖେଇ ନେବେ। ସିଏ ଗରିବ ହେଉ କି ଧନୀ, ଅପମାନର ଯନ୍ତ୍ରଣା ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ କାହାକୁ କଷ୍ଟ ଦେବା କଥା ନୁହେଁ କି ଅପମାନ କରିବା କଥା ନୁହେଁ। ଯିଏ ଦୁଃଖରେ ଥାଏ, ଜଣା ନାହିଁ କାହିଁକି ତାଙ୍କୁ ଉପଦେଶ ଦେଇ କଟା ଘା ଉପରେ ଲୁଣ ମାରିଲା ଭଳି କାମ କରାଯାଏ, ଯେତେବେଳେ କି ତାଙ୍କର ସହଯୋଗ ଆଉ କିଛି ସହାନୁଭୂତିର ଆବଶ୍ୟକତା ଥାଏ। ଜୀବନରେ ଏବେ କିଏ କିଏ ଅଛନ୍ତି, ଏହା ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହ କିଏ ରହିବ ତାହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବାଟରେ ବାଟୋଇ ତ ହଜାର ଦେଖା ହୁଅନ୍ତି, କିନ୍ତୁ ନିଜର ସିଏ ହୋଇଯାଆନ୍ତି ଯିଏ ଆମ ଚେହେରାକୁ ନୁହେଁ, ବରଂ ଆମ ହୃଦୟକୁ ଭଲ ପାଆନ୍ତି। ପଇସା ଆଉ ପ୍ରେମ, ଏହା ଯେତେ ଦିନ ମାଗିବାକୁ ପଡ଼ିବ, ସେତେ ଦିନ ପର୍ଯ୍ୟନ୍ତ ଜୀବନରେ ଦୁଃଖ ରହିବ। ଏଠି ଅଳସୁଆଙ୍କର ଅଭାବ ନାହିଁ, ଏକଥା ମଧ୍ୟ ସତ୍ୟ ଅଟେ। ଅଳସୁଆ ଅନ୍ୟର ଚାଲିବାକୁ ମଧ୍ୟ ସହିପାରନ୍ତି ନାହିଁ, ଆଉ ଯିଏ ସଫଳ ହୋଇଯାଏ ତାଙ୍କଠାରୁ ଫାଇଦା ଉଠାନ୍ତି। ଫାଇଦା ନ ମିଳିଲେ ଆଲୋଚନା କରନ୍ତି। ସୁଖ ଅଛି, କିନ୍ତୁ ଯଦି ଶାନ୍ତି ନାହିଁ, ତେବେ ବୋଧ ହୁଏ ଆପଣ ଏବେ ମିଳୁଥିବା ସୁବିଧାକୁ ସୁଖ ବୋଲି ଭାବୁଛନ୍ତି। ଯେତେବେଳେ କାହାର କଥା ହେବା କମ୍ ହୋଇଯାଏ ଆଉ ଜାଣି ଜାଣି ଇଗ୍ନୋର କରାଯାଏ, ତେବେ ବୁଝିଯାଅ ତାଙ୍କ କଥା ଆଉ କାହା ସହ ଅଧିକ ହେଉଛି। ଶତ୍ରୁର ସମୀକ୍ଷା ସମ୍ପଦ ସମୟରେ ଏବଂ ବନ୍ଧୁର ପରୀକ୍ଷା ବିପଦ ସମୟରେ ହୋଇଥାଏ। ଭୁଲ ବୁଝାମଣାକୁ ମଧ୍ୟ ଦୂର କରାଯାଇପାରିବ ଏବଂ ତାକୁ ସଂଶୋଧନ ମଧ୍ୟ କରିହେବ, କିନ୍ତୁ ଭୁଲ ଚିନ୍ତାଧାରାକୁ ସଂଶୋଧନ କରାଯାଇପାରିବ ନାହିଁ। ସେଥିପାଇଁ ତାକୁ ଦୂର ମଧ୍ୟ କରାଯାଇପାରିବ ନାହିଁ। କିଛି ମଣିଷକୁ ଯେତେ ଭଲ ପାଇଲେ କି ଯେତେ ସୁଯୋଗ ଦେଲେ, ସେମାନେ କେବେ ବଦଳନ୍ତି ନାହିଁ। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ପୋଡ଼ି ଯାଇଥିବା ତରକାରୀ ଏବଂ ଛିଡ଼ି ଯାଇଥିବା ସମ୍ପର୍କକୁ ଯେତେ ସଜାଡ଼ିଲେ ବି ଆଉ ତାହା ପୂର୍ବ ଭଳି ହୋଇପାରେ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।